ଜ୍ୟେଷ୍ଠ ପୂର୍ଣ୍ଣିମା ଆସୁଛି ଏବଂ ଏଥିରେ ଅନେକ ଶୁଭଯୋଗ ସୃଷ୍ଟି ହେବାକୁ ଯାଉଛି, ଯେଉଁ କାରଣରୁ କିଛି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଜ୍ୟେଷ୍ଠ ମାସ ବର୍ଷର ତୃତୀୟ ମାସ ଅଟେ ଏବଂ ଏହା ଅତ୍ୟନ୍ତ ଖାସ୍ ହୋଇଥାଏ। ଏହିଭଳି ମାନ୍ୟତା ରହିଛି ଯେ ଏହି ଦିନ ଯେଉଁ ବ୍ୟକ୍ତି ପବିତ୍ର ଗଙ୍ଗାରେ ବୁଡ଼ ଲଗାଇଥାଏ, ସେହି ମହିଳା ସୌଭାଗ୍ୟବତୀ ହୋଇଥାଏ ଏବଂ ଶାରୀରିକ ଏବଂ ମାନସିକ ସୁସ୍ଥତା ମିଳିଥାଏ। ଜୁନ୍ 4 ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଦାନ, ପୁଣ୍ୟ ଏବଂ ବିଶେଷ ବ୍ରତ କରିବାର ବିଧାନ ରହିଛି। ଏହି ଦିନ ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କର ପୂଜା କଲେ ଅପାର ଧନପ୍ରାପ୍ତି ହୋଇଥାଏ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରି ଦାନ କଲେ ଶୁଭଫଳ ମିଳିଥାଏ। ବିବାହିତା ମହିଳା ଏହି ଦିନ ବଟ ସାବିତ୍ରୀ ବ୍ରତ ରଖି ନିଜ ସ୍ୱାମୀଙ୍କୁ ପୂଜା କରିଥାନ୍ତି। ଏହି ଦିନ ଚାଉଳ, ଫଳ, ଫୁଲ, ଚିନି ଆଦି ଆବଶ୍ୟକ କରୁଥିବା ଦିନ ଦୁଃଖୀ ଦରିଦ୍ରଙ୍କୁ ଦାନ କଲେ ପୁଣ୍ୟଫଳ ମିଳିଥାଏ। ମାନସିକ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଜ୍ୟେଷ୍ଠ ପୂର୍ଣ୍ଣିମା ବ୍ରତ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ପାରିବାରିକ କଳହ ଏବଂ ଅଶାନ୍ତି ମଧ୍ୟ ଦୂର ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଜାତକରେ ଚନ୍ଦ୍ର ଦୁର୍ବଳ, ସେମାନେ ମଧ୍ୟ ଏହି ବ୍ରତ ରଖିବା ଉଚିତ। ଏହି ଦିନ ସିଦ୍ଧି ଏବଂ ସର୍ବାଧିକ ଯୋଗ ବନୁଛି, ତେଣୁ ଏହି ଦିନ ବ୍ରତ ରଖୁଥିବା ବ୍ୟକ୍ତିଙ୍କୁ ଅପାର ଧନ ପ୍ରାପ୍ତ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହି କାରଣରୁ ଚାରି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ଚତୁର୍ଥ ଭାଗରେ ଶୁକ୍ର ଗୋଚର କରୁଛନ୍ତି। ଆର୍ଥିକ ସ୍ଥିତି ମଜବୁତ ହେବ। ଜମି ସହିତ ଜଡ଼ିତ ମାମଲା ଆପଣଙ୍କ ସପକ୍ଷରେ ରହିବ। କୌଣସି ନା କୌଣସି ମାଧ୍ୟମରେ ବଡ଼ ଧନ ଲାଭ ହେବ। ବ୍ୟାପାରରେ ଲାଭ ସହିତ ନୂଆ ବାହନ ଆଣିପାରନ୍ତି। ବିବାହିତ ଦମ୍ପତିଙ୍କୁ ଶୁଭ ସମାଚାର ମିଳିପାରେ। ଯଦି ଆପଣ ନିଜ ସମୟ ଏବଂ ସାମର୍ଥ୍ୟର ଉଚିତ ଉପଯୋଗ କରନ୍ତି, ତେବେ ଆପଣ ନିଶ୍ଚୟ ଲାଭପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସହଯୋଗ ପ୍ରାପ୍ତ ହେବ ଏବଂ ବନ୍ଧୁଙ୍କ ସହାୟତା ଅଟକି ରହିଥିବା କାର୍ଯ୍ୟରେ ସଫଳତା ହାସଲ କରିପାରିବ। ମହିଳାଙ୍କୁ କାମ ଏବଂ ଘର ମଧ୍ୟରେ ସନ୍ତୁଳନ ବଜାୟ ରଖିବାରେ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଏହି ଜାତକ ଏକାଦଶ ସ୍ଥାନରେ ଶୁକ୍ରଙ୍କ ଗୋଚର ଶୁଭ ଫଳ ଦେବ, ଯେଉଁ କାରଣରୁ ବିଦ୍ୟାର୍ଥୀଙ୍କ ପାଇଁ ଏହା ଶୁଭ ରହିବ। ମିତ୍ରଙ୍କ ଉପଦେଶ ମାନିଲେ ଆର୍ଥିକ ଉନ୍ନତି ହେବ। ଆର୍ଥିକ ସମସ୍ୟା ସହିତ ଲଢ଼ିବାରେ ସୁଯୋଗ ମିଳିବ। ଆର୍ଥିକ ସମସ୍ୟା ଦୂର ହେବ। ପୈତୃକ ସମ୍ପତ୍ତି କିମ୍ବା ପିଢ଼ି ଅନୁଯାୟୀ ଚାଲି ଆସୁଥିବା କାର୍ଯ୍ୟରେ ଲାଭପ୍ରାପ୍ତ ହୋଇପାରେ। ଭାଇ ଭଉଣୀଙ୍କ ସହଯୋଗ ପ୍ରାପ୍ତ ହେବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଘର ପରିବାର ଆଗକୁ ବଢ଼ାଇବାର ଅବସର ପ୍ରାପ୍ତ ହୋଇପାରେ। ପ୍ରେମୀ ଜୀବନ ସୁଖମୟ ହେବ ଏବଂ ଦାମ୍ପତ୍ୟ ଜୀବନରେ ଖୁସି ବଜାୟ ରହିବ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ନବମ ଏବଂ ଦଶମ ଭାଗରେ ଶୁକ୍ରଙ୍କ ଗୋଚର କାରଣରୁ ଶୁଭଫଳ ପ୍ରାପ୍ତ ହେବ। ଜମିଜମା ମାମଲାରେ ଆପଣଙ୍କ ସଫଳ ହେବ। ବିଦେଶ ଯାତ୍ରାର ଯୋଗ ରହିଛି, କିନ୍ତୁ ଶରୀର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସରକାରୀ ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଥିଲେ ସମୟ ଉପଯୁକ୍ତ ଅଟେ। କାମରେ ନିଶ୍ଚୟ ଉନ୍ନତି ହେବ। ପିତାଙ୍କ ସହିତ ସମ୍ବନ୍ଧ ଭଲ ରହିବ। ସନ୍ତାନ ସହିତ ଜଡ଼ିତ ଉପଲବ୍ଧି ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ସପ୍ତମ ଭାଗରେ ଶୁକ୍ରଙ୍କ ଗୋଚର ହେତୁ ସଫଳତା ପ୍ରାପ୍ତ ହେବ। ଶାସନ କାର୍ଯ୍ୟରେ ପୂର୍ଣ୍ଣସତ୍ତା ପ୍ରାପ୍ତ ହେବ। ବ୍ୟାପାର କ୍ଷେତ୍ରରେ ଲାଭ ସହିତ ଆକସ୍ମିକ ଲାଭ ମଧ୍ୟ ମିଳିପାରେ। ସମାଜରେ ମାନସମ୍ମାନ ବଢ଼ିବ ଏବଂ ଭୌତିକ ସୁଖପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।